ଲାଗିବ ରେଡ଼ିଓ କଲାର। ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ଦେହରେ ଲାଗିବାକୁ ଯାଉଛି ରେଡ଼ିଓ କଲାର। ରେଡ଼ିଓ କଲାର ଲାଗିବା ପରେ ସାଟେଲାଇଟ୍ ଜରିଆରେ ସେହି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବାରୁ ସେମାନଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ବନ ବିଭାଗ କିଛି ବଛା ବଛା ହାତୀଙ୍କ ଦେହରେ ରେଡ଼ିଓ କଲାର ଲଗାଇବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟରେ ଶେଷ ହୋଇଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚନ୍ଦକା ବନଖଣ୍ଡର ଦୁଇଟି ଦନ୍ତା ଯଥା ରାମୁ ଓ ବାହୁବଳୀ ଏବଂ ଗୋଟିଏ ମାକନାକୁ ରେଡ଼ିଓ କଲାର ପିନ୍ଧାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସେଣ୍ଟର ଫର୍ ଇକୋଲୋଜିର ପ୍ରଫେସର ଡକ୍ଟର ରମଣ ସୁକୁମାର ଏବଂ ତାଙ୍କ ଟିମ୍ ଗତକାଲି ଭୁବନେଶ୍ୱରରେ ପହଞ୍ଚି 19 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଏଠାରେ ରହି ହାତୀମାନଙ୍କୁ ରେଡ଼ିଓ କଲାର କରିବା ପାଇଁ ବ୍ୟବସ୍ଥା କରିବ। ଖାସ୍ ଏହି କାମରେ ସାହାଯ୍ୟ କରିବା ପାଇଁ ଗୋଡ଼ିବାରିରେ ଥିବା ଯଶୋଦାକୁ ମଧ୍ୟ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ଏହାସହ ଓୟୁଏଟିର ଭେଟନାରୀ କଲେଜର ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ଅନେକ ସମୟରେ ନନ୍ଦନକାନନ ପାଚେରୀ ଭାଙ୍ଗି ପଶୁଛି। ଅନେକ ସମୟରେ ଚୁନକୋଳି, ସମେଇଗାଡ଼ିଆ, ପଥରଗାଡ଼ିଆ, ଅନ୍ଧାରୁଆ ଆଦି ଅଞ୍ଚଳରେ ହାତୀ କେତେବେଳେ ବସ୍ତି ତ କେତେବେଳେ ଗାଁ ଭିତରେ ପଶି ଉପଦ୍ରବ କରୁଛନ୍ତି। କିଛି ବର୍ଷ ତଳେ ଭରତପୁରରେ ହାତୀ ଜଣେ ବୃଦ୍ଧାଙ୍କୁ ପାଦ ତଳେ ଦଳି ମାରି ଦେଇଥିଲେ। ତେଣୁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହିତ ଚନ୍ଦକା ବନଖଣ୍ଡ କର୍ମଚାରୀ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହେଉଥିଲେ। ସେଥିପାଇଁ ଚନ୍ଦକା ବନଖଣ୍ଡ ହାତୀମାନଙ୍କର ଚଳପ୍ରଚଳ ତଥା ଗତିବିଧି ଉପରେ ରେଡ଼ିଓ କଲାର ଜରିଆରେ ନଜର ରଖିବା ସହ ଲୋକମାନଙ୍କୁ ମଧ୍ୟ ଆଗୁଆ ସତର୍କ କରାଇବାର ବ୍ୟବସ୍ଥା କରିବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ହାତୀମାନଙ୍କ ରେଡ଼ିଓ କଲାର ବ୍ୟବସ୍ଥା ନିଶ୍ଚୟ ସ୍ୱାଗତଯୋଗ୍ୟ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ସେଟା ଦେଖିକି ଆସିବୁ, ଆସିଲା ପରେ ଯୋଜନା କରିବୁ କ'ଣ କରା।
ସାର୍, ଭରତପୁର ଇଏ ଭିତରେ କେତେ ହାତୀ ଅଛନ୍ତି ବର୍ତ୍ତମାନ?
ସାର୍, ଏଇଟା ସାର୍, ଏବେ ବର୍ତ୍ତମାନ ଯୋଜନା କ'ଣ?
15ଟା ହାତୀ। ରେଡିଓ କଲାର ଲଗେଇବା ପାଇଁ ନାଇଁ, ରେଡିଓ ଶୁଣନ୍ତୁ, ରେଡି।
ଏଇ ଯୋଉ ପ୍ରୋଗ୍ରାମ ପାଇଁ ଆପଣ ଯାଇଛନ୍ତି, ଏଥିରେ ସାର୍ ୱାର୍ଲଡ କ୍ଲାସ ସାଇଣ୍ଟିଷ୍ଟ ଅଛନ୍ତି, ଏଥିରେ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଅଛନ୍ତି, ଇଣ୍ଡିଆର ଟଫେଷ୍ଟ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଅଛନ୍ତି, ଆଉ ବଡ଼ ଗୋଟେ ଟିମ୍ ତିଆରି ହେଇଛି। ତ କ'ଣ ଆକ୍ଚୁଆଲି ଆର ପର୍ପଜଟା କ'ଣ?
ନାଇଁ, ଦେଖନ୍ତୁ, ଏଭଳିଆ ଶିକ୍ଷା ବର୍ତ୍ତମାନ ସେ ପର୍ପସରେ ଆମେ ଯାଉନାହୁଁ। ଏବେ ଆମେ ଯାଉଛୁ ଗୋଟେ ରେକି ସର୍ଭେ କରିବା ପାଇଁ।